ନମସ୍ତେ। ଚାଲନ୍ତୁ, ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ମଞ୍ଚେରିଆଲରୁ ରାମଚନ୍ଦ୍ର ରେଡ୍ଡି। ସତ୍ୟଲୋକରେ ସେବା କରିବା ଦ୍ୱାରା ଚମତ୍କାର ଭାବରେ କିପରି ମୋ ଅଳସୁଆ ପୁଅର ଜୀବନ ପରିବର୍ତ୍ତନ ହୋଇଛି ଏବଂ ଆମ ପରିବାରରେ ଶାନ୍ତି ଓ ଆନନ୍ଦରେ ପରିପୂର୍ଣ୍ଣ ହୋଇଛି, ଆଜି ଏହାକୁ ମୁଁ ଆପଣଙ୍କ ସହ ବାଣ୍ଟିବାକୁ ଯାଉଛି। କିଛି ବର୍ଷ ପୂର୍ବେ ଦିନେ ମୋ ପୁଅ ମୋ ପାଖକୁ ଆସି କହିଲା ଯେ ତାର ଆଉ ପଢ଼ିବାକୁ ଆଗ୍ରହ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ପଢ଼ିବାର ମହତ୍ଵ ବିଷୟରେ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ଏହା କିଛି ଫଳପ୍ରଦ ହେଲା ନାହିଁ। ସେ ଏହାକୁ ହୃଦୟଙ୍ଗମ କଲା ନାହିଁ ଏବଂ ପାଠ ଛାଡ଼ିବାକୁ ଜିଦ୍ ଧରିଲା। ତାର ବୟସ ମାତ୍ର 17 ବର୍ଷ ହୋଇଥିଲା ଏବଂ ସେ ତାର ଇଣ୍ଟରମିଡ଼ିଏଟ୍ ସାରିଥିଲା। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଉପରେ ଆସ୍ଥା ରଖି ଆମେ ତାକୁ ବିଦ୍ୟା ହୋମରେ ଭାଗ ନେବା ପାଇଁ ଏବଂ ସତ୍ୟଲୋକରେ ସେବା କରିବା ପାଇଁ ପଠାଇଲୁ। ସେ ସେବାରେ ଗଭୀର ଭାବରେ ସମ୍ପୃକ୍ତ ହୋଇ ସେବା କରିବା ବେଳେ ଗୀତ ଗାଉଥିଲା ଏବଂ ନୃତ୍ୟ କରୁଥିଲା। ସେ ବିଦ୍ୟା ହୋମରେ ମଧ୍ୟ ଭାଗ ନେଇଥିଲା। ଘରକୁ ଫେରିବା ପରେ ଆମ ତରଫରୁ କୌଣସି ଚାପ ନଥାଇ ସେ ନିଜକୁ ନିଜେ ଡିପ୍ଲୋମା ପଢ଼ିଲା। ଡିପ୍ଲୋମାକୁ ସଫଳତାର ସହିତ ପାସ୍ କଲା। ସେ ଶୀଘ୍ର ଚାକିରି ମଧ୍ୟ ପାଇଲା ଏବଂ ବର୍ତ୍ତମାନ ବିବାହ କରି ଭଲରେ ଅଛି। ଶ୍ରୀ କଳ୍କୀଙ୍କ ଆଶୀର୍ବାଦରୁ ତାର ଏକ ଝିଅ ମଧ୍ୟ ହୋଇଛି। ଆଜି ଯେତେବେଳେ ପଛକୁ ଦେଖୁଛି, ସତ୍ୟଲୋକରେ କରିଥିବା ସେବା ପରେ ମୋ ପୁଅର ମନୋଭାବରେ ଚମତ୍କାର ପରିବର୍ତ୍ତନକୁ ନେଇ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଆଶୀର୍ବାଦରୁ ଆଜି ମୋ ପୁଅ ତାର ଜୀବନରେ ଭଲ ଭାବରେ ଅବସ୍ଥାପିତ ହୋଇଛି। ଏହା ଆମ ଭଳି ପିତାମାତାମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବର ବିଷୟ। ଆମର ବାତୁଳ ପୁତ୍ରର ଜୀବନରେ ସ୍ଥିରତା ଆଣି କୃପା ଏବଂ ଆଶୀର୍ବାଦ ପ୍ରଦାନ କରିଥିବାରୁ ଆମେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ନିକଟରେ ଚିରକୃତଜ୍ଞ। ଆମେ ନତମସ୍ତକରେ ତାଙ୍କ ପାଦପଦ୍ମରେ ସେବା କରୁଥିବୁ, ଏତିକି ଆମର କାମନା।